ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଲେ ଦୈତାରୀ ପଣ୍ଡା। କହିଲେ, ମୋ ନାଁରେ ଆଣୁଛନ୍ତି ମିଥ୍ୟା ଅଭିଯୋଗ, ମୋତେ ଅପମାନିତ କରୁଛନ୍ତି, ମୋ ସମ୍ମାନକୁ ହାନି କରୁଛନ୍ତି, ମୋତେ ମାନସିକ ନିର୍ଯାତନା ଦେଉଛନ୍ତି, ଏମିତିକି ମୋ ନାଁରେ ମିଥ୍ୟା ଆରୋପ ଲଗାଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନର ସମୟରେ ଅଲିଉଡ ଓ ବଲିଉଡରେ ଆତ୍ମହତ୍ୟା ଏକ ଟ୍ରେଣ୍ଡ ପାଲଟିଥିବା ବେଳେ ଯାତ୍ରା ଦୁନିଆର ଟାଇଗର ଅର୍ଥାତ୍ ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ହେଲା କି ଦୈତାରୀ ପଣ୍ଡାଙ୍କ ପରି ଜଣେ ଭେଟରାନ କଳାକାର ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, କିଛି ଦିନ ହେବ ବିବାଦରେ ଅଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ତାଙ୍କ ନାଁରେ ଏତଲା ହୋଇଛି। ପାର୍ବତୀ ଗଣନାଟ୍ୟ ମ୍ୟାନେଜର ତଥା ରାଜଧାନୀ ମିଡ଼ିଆ ହାଉସ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ହରବାରୀଙ୍କଠୁ 15 ଲକ୍ଷ ଟଙ୍କା ନେଇ ଯାତ୍ରା ପାର୍ଟିରେ ଯୋଗ ଦେଉନଥିବା ବାଲେଶ୍ୱର ଜିଲ୍ଲା ଔପଦା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଆଉ ଏହି ଏତଲା ଦେଇଥିଲେ ଖୋଦ୍ ହର ବାରିକ। ଦୈତାରୀ ପଣ୍ଡାକୁ ଚୁକ୍ତି ମୁତାବକ 15 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ସେ 15 ଦିନରୁ ଅଧିକ ସମୟ ହେଲା ସମ୍ପୃକ୍ତ ପାର୍ଟିର ଆଖଡ଼ା ଘରେ ପହଞ୍ଚୁନାହାନ୍ତି। ସେଥିପାଇଁ ତାଙ୍କ ବିରୋଧରେ ଏତଲା ଦାୟର କରାଯାଇଥିଲା। ହର ବାରିକଙ୍କ କହିବା କଥା, ବର୍ଷିଆନ ଅଭିନେତା ଦୈତାରୀ ପଣ୍ଡା 2022ରୁ 23 ବର୍ଷ ପାଇଁ ଚୁକ୍ତି କରିଥିଲେ। ଏମିତିକି ତାଙ୍କ ଦରମାର ଅଧା ଟଙ୍କା ଆଡଭାନ୍ସ ଆକାରରେ ନେଇଥିଲେ, ବାକି ଟଙ୍କା ମାଗୁଥିଲେ। ମାତ୍ର ଯାତ୍ରା ପାର୍ଟି ମାଲିକ ଦେବାକୁ ମନା କରିଥିଲେ, ଯେଉଁଥିପାଇଁ ଶ୍ରୀ ପଣ୍ଡା ପାର୍ଟିରେ ଯୋଗ ଦେଉନାହାନ୍ତି। ସେଥିପାଇଁ ତାଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି ବୋଲି ଶ୍ରୀ ବାରିକ କହିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୈତାରୀ ପଣ୍ଡା। ସେ କହିଛନ୍ତି, ସେଗୁଡ଼ାକ ସବୁ ମିଥ୍ୟା। ମୁଁ ସେମାନଙ୍କଠାରୁ ପଇସା କାହିଁକି ଆଣିବି? ଯଦି ପଇସା ଆଣିଥାନ୍ତି, ତାହେଲେ ଯେତେ କଷ୍ଟ ହେଲେ ମଧ୍ୟ ଯାଇଥାନ୍ତି। ସେମାନେ ପଇସା ଦେବା ପାଇଁ ଡାକୁଥିଲେ, ମାତ୍ର ମୁଁ ଗଲି ନାହିଁ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପାର୍ବତୀ ଗଣନାଟ୍ୟ ସହିତ କୌଣସି ଚୁକ୍ତି କରିନାହାନ୍ତି। ସେହି ଯାତ୍ରା ପାର୍ଟିରେ ଯେତିକି ଦିନ କାମ କରିଛନ୍ତି, ସେତିକି ଦିନର ଟଙ୍କା ଆଣିଛି। ବାରମ୍ବାର ହର ବାରିକ ମୋର ସମ୍ମାନ ହାନି କରୁଛନ୍ତି, ସେ ମୋତେ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଦୈତାରୀ ପଣ୍ଡା କହିଛନ୍ତି। Bureau report, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।